Guys, welcome back to the my new vlog. This is your Mr. Blogger. I hope Jagannath ଆପଣ ସମସ୍ତେ ଭଲରେ ଥିବେ। ତ ଟାଇଟଲ୍ ଥମ୍ବନେଲ୍ ଜାଣିସାରିବେଣି, ମୁଁ ଆଜି ଯାଉଛି ଡେ 2 ଅଫ୍ ରଥଯାତ୍ରାକୁ। ସକାଳ ବାଜି ସାରିଲାଣି 6ଟା 15। ଆଉ ପଛପଟେ ଯଦି ଦେଖିପାରୁଥିବେ, ୱେଦର ପୁରା ଏକଦମ ଝାକାସ ଅଛି। ଖରା ବି ଜବରଦସ୍ତ ଅଛି। ମେ ବି ବର୍ଷା ହେଇପାରେ କି ଖରା ହେଇପାରେ, ଦେଖାଯାଉ। ବଟ୍ ସବୁ ରେଡ଼ି ଅଛି, ଯିବା, ମହାପ୍ରଭୁଙ୍କର ଦର୍ଶନ କରିବା, ରଥ ଟାଣିବା, ଯଦି ପସିବୁଲ୍ ହେଲା ତ। ମୋର 24 ବର୍ଷ ଲାଇଫ୍ରେ ଫାଷ୍ଟ ମୁଁ ଯାଇଥିଲି ସୁନାବେଶ ଦେଖିବାକୁ ଥରେ, ମାନେ ବହୁତ ବର୍ଷ ତଳେ। ଏଇଥରକ ଯାଉଛି ମୁଁ ରଥଯାତ୍ରାକୁ। ଯେହେତୁ ଆଜି ରଥଯାତ୍ରା ଏ ବର୍ଷ 2 ଦିନ ପଡ଼ୁଛି, ତ ମୁଁ ଯାଉଛି ସେ ଡେ 2ରେ ଯାଉଛି ରଥଯାତ୍ରା। ଦେଖାଯାଉ। ପ୍ଲାନ୍ ଥିଲା ଯିବାର ଗାଡ଼ିରେ, ବଟ୍ ପସିବୁଲ୍ ଏଇଥିପାଇଁ ହେଲାନି, ପୁରୀର ଟ୍ରାଫିକ୍, ଯେହେତୁ ରଥଯାତ୍ରା ବିଗେଷ୍ଟ, ୱାର୍ଲଡ ବିଗେଷ୍ଟ ଫେଷ୍ଟିଭାଲ୍, ତ ସେଥିପାଇଁ କି ଟ୍ରାଫିକ୍ ବହୁତ ଜାମ୍ ଥିବ। ମୁଁ ଜାଣିନି କେଉଁଠି ଗାଡ଼ି କ'ଣ ରଖାଯାଏ, ତ ସେଥିପାଇଁ କି ମୁଁ ଟ୍ରାଏ କଲି ଏଥରକ ବସ୍ରେ ହିଁ ଯିବା। ଦେଖିବା, ନେକ୍ସଟ ଟାଇମ୍ କେବେ ଗୋଟେ ଯିବା ବାଇକ୍ରେ। Let's go. ପହଞ୍ଚିବା ଲିଙ୍କ ରୋଡ଼ରେ, ସେଠୁ ବସ୍ ଧରିବା ପୁରୀ ପାଇଁକି। ଲିଙ୍କ ରୋଡ଼ରେ ପହଞ୍ଚିଗଲି, ଏବେ ବସ୍ର ଅପେକ୍ଷା। ଆମକୁ ଏତେ ସୁନ୍ଦର ବସ୍ ମିଳିଲା, ପୁରା ଏକଦମ ଖାଲି ORCTCର ସ୍ପେଶାଲ ବସ୍, ଯେଉଁଟା ପୁରୀ ଯାଉଛି। ପ୍ରାଇସ୍ ଅଛି 150 ଟଙ୍କା। ଆମେ ତାଳବଣିଆ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ହେଲା ORCTCର ବସ୍। ଟ୍ରେନ୍ ଯାଉଛି ପଛୁଆ ଏକଦମ। ମାଉସୀ ଭେଟ ହେଲେ ପୁରା ବହୁତ କମେଡ଼ି କରୁଛନ୍ତି। ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିରର ପାଚେରୀ ସାଇଡ଼ରେ ହିଁ ଆମେ ଯାଉଛୁ। ବଡ଼ଦାଣ୍ଡକୁ ସିଧା ବାହାରିବୁ। ପହଞ୍ଚିଗଲୁ ଆମେ ବଡ଼ଦାଣ୍ଡରେ, ଗୁଣ୍ଡିଚା ମନ୍ଦିର ପାଖରେ। ସବୁ ଲୋକ ସବୁ ଡ୍ରେସ୍ ପତ୍ର ସବୁ ଶୁଖେଇଛନ୍ତି, ରହୁଥିଲେ ବି। କେତେ ସବୁ ନନ୍ଦିଘୋଷ, ଛୋଟ ଛୋଟ ରଥ ଅଛି। ମହାପ୍ରଭୁ ବିରାଜମାନ ଅଛନ୍ତି ନନ୍ଦିଘୋଷରେ, ଛୋଟ ନନ୍ଦିଘୋଷ। ବଡ଼ଦାଣ୍ଡରେ ଆଉ ଏକ ନନ୍ଦିଘୋଷ, ମହାପ୍ରଭୁ ବିରାଜମାନ। ରଥ ଦେଖାଯିବ। ମୋ ପଛରେ ବି ଗୋଟେ ନନ୍ଦିଘୋଷ ରଥ ଅଛି। ବଡ଼ ଠାକୁରଙ୍କର, ମା ସୁଭଦ୍ରାଙ୍କର ରଥ ଦୃଶ୍ୟମାନ ହେଲାଣି ବଡ଼ଦାଣ୍ଡରେ। ଆଉ ଭିଡ଼ ଏକଦମ ପୁରା ଜୋରଦାରିଆ। ଜୟ ଜଗନ୍ନାଥ। ଠାକୁର ବଳଦେବଙ୍କର ରଥ ଟଣା ହେଇକି ଆଉଛି, କେତେ ସୁନ୍ଦର ଦୃଶ୍ୟମାନ ହଉଛି। ଜୟ ବଳଭଦ୍ର ମହାରାଜ କି।
ବାମକୁ, ବାମକୁ, ବାମକୁ।
ହରି ବୋଲ।
ଯେତେବେଳେ ବିଗୁଲରେ ସିଗ୍ନାଲ ଦିଆଯିବ, ରହିବେ। ବର୍ତ୍ତମାନ ବଡ଼ ଯେପଟେ ବଡ଼ ଟଣା ମଧ୍ୟ ସରିଛି। ଟାଣିବେ, ରହିବେ, ଟାଣିବେ, ରହିବେ।
ଏବେ ଆମେ ଯାଉଛୁ ମାଙ୍କର ଦର୍ପଦଳନ ରଥ ପାଖକୁ। ଦାଉଙ୍କର ରଥ ଟଣା ହେଇଗଲା, ଏବେ ଦର୍ପଦଳନ ରଥ ପାଖକୁ ଯିବା। ସାଇଡ୍, ସାଇଡ୍, ସାଇଡ୍ ଚାଲ। ମାଙ୍କର ରଥ ଗଲା, ଏବେ ଆମେ କାଳିଆ ରଥ ପାଖକୁ ଯାଉଛୁ, କିନ୍ତୁ ଖରା ଏକଦମ ପ୍ରବଳ ଖରା ହେଉଛି। ତ ପାଣି ଏତେ କେବଳ ରଥ ପାଖରେ ସ୍ପ୍ରେ ହେଉଛି, ଆଉ କେଉଁଠି ସ୍ପ୍ରେ ହେଉନି। ମଣିଷ ଭାବିଥିଲା, ଛତା ଫତା ଧରିକି ଆସିଥିଲା ବର୍ଷା ହେବା ପାଇଁକି, ଖରା ଏତେ ଜୋରେ ହେଉଛି ନା।
ଭୋଗ ଟିକେ ପଠେଇଲେ ପ୍ରଭୁ ଆମ ହାତରେ ଦେଇଦେଇଗଲେ।
ଜୟ ଜଗନ୍ନାଥ।
ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ।
ଜୟ ଜଗନ୍ନାଥ।
ଧୀରେ ଧୀରେ ବଢ଼ିଆ ଟାଣୁଛନ୍ତି ଆପଣମାନେ। ଆପଣମାନେ ଚମତ୍କାର ଟାଣୁଛନ୍ତି। ଆରାମରେ ଚାଲନ୍ତୁ, ଡାହାଣକୁ ଚାଲନ୍ତୁ, ଡାହାଣକୁ ଚାଲନ୍ତୁ, ଚାଲନ୍ତୁ। ସେଇ ଡାଇରେକ୍ସନ ଠିକ ଅଛି, ଠିକ ଅଛି, ଚାଲନ୍ତୁ। 2, 3, 4, ଆଉ ଟିକେ ଡାହାଣକୁ ଦିଅ, ଡାହାଣକୁ।
ରଥ ଚାଲିଲା ରେ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତଳ ପଟୁ ଏକଦମ ହୁଳା ଉଠୁଛି। ତିନି ରଥ ଟାଣି ସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ଡାଲମା ହୋଟେଲକୁ। ଯଦି ଏଠି ଭେଜ୍ ଆଇଟମ୍ ମିଳୁଥିବ ବିନା ପିଆଜ ରସୁଣ, ତାହେଲେ ଖାଇବା। ଇଏ ରହିଲା ଡାଲମାର ଥାଳି: ଭାତ, ଡାଲମା, ବଡ଼ିଚୁରା, ଦହି ବାଇଗଣ ଭଜା, ଆଳୁ ଭରତା, ବୁଟ ତରକାରୀ ଆଉ କ୍ଷୀରି ସହିତ ସାଲଡ଼। ଆଉ ଇଏ ରହିଲା ମୋର, ଯାହାକି ପୁରା ବିନା ପିଆଜ ରସୁଣ ଭାତ ସହିତ ଡାଲମା। ଡାଲମା ଅର୍ଗାନାଇଜେସନ୍ ଯେବେଠୁ ଖୋଲିଛି, ମାନେ ତାଙ୍କର ଡାଲମାଟା ବିନା ପିଆଜ ରସୁଣ, ତ ସେଥିପାଇଁ କି ଭାତ ଡାଲମା ମୁଁ କେବଳ ଅର୍ଡ଼ର କଲି। ସ୍ପେଶାଲ ମୋ ପାଇଁ ଆସିଲା ଲେମ୍ବୁ ଲଙ୍କା। ଡାଲମା ହୋଟେଲରେ ଲଞ୍ଚ ତ ସରିଗଲା ଆଉ ଭାତ ଡାଲମା ଏକଦମ ମସ୍ତ ବୋବାଲ ଥିଲା। ଆଉ ଆମେ ଏବେ ଫିଲହାଲ ଅଛୁ ଆମର ମହୋଦଧି କୂଳରେ, ସମୁଦ୍ର କୂଳରେ। ଆଉ ସମୁଦ୍ରରେ ଯେତେ ବ୍ଲୁ ଦେଖାହେଉଛି ନା, ଯେତେ ଜୋରରେ ଖରା ହେଉଛି ସେତେ ବ୍ଲୁ ଦେଖାହେଉଛି। ସବୁ ଫିଲ୍ ହେଉଛି ଏଇଟା ଲୋୟର ଲେବୁଲରେ ଅଛି, ସେ ଯେଉଁ ଇନଫିନିଟିରେ ହାୟର ଲେବୁଲରେ ଅଛି। କ୍ରାଉଡ଼। କିଛି ସମୁଦ୍ର ବେଳାଭୂମିର ବିରଳ ଦୃଶ୍ୟ। ଆଉ ସେଠି ଭାଇମାନେ ପୋତାପୋତି ଖେଳୁଛନ୍ତି। ସେ କ୍ରାଉଡ଼ ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଯିବା, ସମୁଦ୍ରରେ ସ୍ନାନ କରିବା, ଦେନ୍ ସେଠି ମାନେ ଭାଇମାନେ ପୋତାପୋତି ଖେଳ ଖେଳୁଛନ୍ତି।
ଗୋଟେ ପୁରା ପୋତି ହେଇସାରିଲାଣି, ଗୋଟେ ଅଧା ପୋତି ହେଉଛି।